ଆଜିକା ଦିନରେ ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଇରନ୍ ମ୍ୟାନ୍ ବୋଲି କୁହନ୍ତି। ମୋଦିଙ୍କର ଆଗ୍ରେସିଭ ରଣନୀତି ପାଇଁ ଅନେକ ତାଙ୍କୁ ନେଇ ଗର୍ବ ବି କରନ୍ତି। ପହେଲଗାମ ଆତଙ୍କୀ ଆକ୍ରମଣ ପରେ ସମସ୍ତେ ଭାବୁଥିଲେ ମୋଦି ବଡ଼ ପଦକ୍ଷେପ ନେବେ। ପୁଲୱାମା ଆକ୍ରମଣ ବେଳେ ସେନାବାହିନୀ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଦେଶବାସୀ ମୋଦିଜୀ ଓ ସେନାଙ୍କୁ ବାହାବା ବି ଦେଇଥିଲେ। ଏବେ ସେମିତି ରାତି ଅଧରେ ଆତଙ୍କବାଦୀ ଆଡ୍ଡା ଉପରେ ଭାରତୀୟ ସେନାଙ୍କ ଆକ୍ରମଣ ବି ମୋଦିଙ୍କର କ୍ରେଜ୍ ବଢ଼ାଇ ଦେଇଥିଲା। ଦେଶର ଅନେକ ସହରରେ ଅପରେସନ ସିନ୍ଦୁର ଓ ମୋଦିଙ୍କୁ ନେଇ ହୋର୍ଡିଂ ବି ଲାଗିଥିଲା। କିଏ କହିଲା ଟାଇଗର ତ କିଏ କହିଲା ଲାୟନ। କିନ୍ତୁ ପାକିସ୍ତାନ ବାରମ୍ବାର ଆକ୍ରମଣ କରୁଥିଲେ ବି ଭାରତ କେବଳ ଡିଫେନ୍ସରେ ହିଁ ସୀମିତ ରହିଥିଲା। ଏହା ଏକ ରଣନୀତି ବୋଲି ଅନେକ ମନେ କରୁଥିଲେ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଜଫାୟାର ନେଇ ଘୋଷଣା ପରେ ଭାରତ ବି ସିଜଫାୟାର କରିଥିଲା। ଏହି ଅସ୍ତ୍ରବିରତି ଏବେ ମୋଦିଙ୍କ ଆଗ୍ରେସିଭ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଜ୍ ଫାୟାର ପରେ ପରେ ଦେଶବାସୀ ଇନ୍ଦିରା ଗାନ୍ଧୀଙ୍କୁ ମନେ ପକାଉଛନ୍ତି। ସେତେବେଳେ ଆମେରିକା ଓ ଚୀନ ଭଳି ଅନେକ ଦେଶ ଭାରତକୁ ଧମକାଇଥିଲେ ବି ଇନ୍ଦିରା କିନ୍ତୁ ଜିଦ୍ରେ ଅଟଳ ଥିଲେ। ପାକିସ୍ତାନ ସହ ଯୁଦ୍ଧ କରି ବାଂଲାଦେଶକୁ ଅଲଗା କରିଦେଇଥିଲେ। ସେ ସିଧା ସିଧା କହିଥିଲେ, ଭାରତୀୟଙ୍କ ଭବିଷ୍ୟତ ଅନ୍ୟ ଦେଶ ହାତରେ ରହିବନି। ସେହି ଯୁଦ୍ଧ ପରେ ପରେ ଇନ୍ଦିରା ବନିଯାଇଥିଲେ ଆଇରନ୍ ଲେଡି। ଅଟଳ ବିହାରୀ ବାଜପେୟୀ ତାଙ୍କୁ ଦେବୀ ଦୁର୍ଗା ଭାବେ ଅଭିହିତ କରିବାକୁ ପଛାଇ ନଥିଲେ। ସମ୍ପ୍ରତି ସୋସିଆଲ ମିଡିଆରେ ଇନ୍ଦିରା ଗାନ୍ଧୀଙ୍କ ଭାଷଣ ସବୁ ଭାଇରାଲ ହେବାରେ ଲାଗିଛି। ମୋଦି ଓ ଇନ୍ଦିରାଙ୍କ ମଧ୍ୟରେ ଏବେ ତୁଳନା ଆରମ୍ଭ ହୋଇଯାଇଛି।